ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ କାଲି ଆମର ଭୋଗ ଅନ୍ନପ୍ରସାଦ ବହୁତ ବଢ଼ିଆ ହେଲା, ବହୁତ ସୁନ୍ଦର ଭାବରେ ହେଇଗଲା। ଭଗବାନଙ୍କ କୃପାରୁ ବହୁତ ଅଧିକା ହେଇଗଲା, ଯେତିକି ଆମେ ଭାବିଥିଲେ ତାଠୁ ଅଧିକା ହେଇଗଲା। ସେଥିପାଇଁ ଆମେ ରାସ୍ତାରେ ବାଣ୍ଟି ଦେଲେ। ତ ଆଜି ଜିନିଷ ତାକୁ ଫେରେଇବା, ସବୁ ଟେଣ୍ଟ ହାଉସ୍ ଜିନିଷ ଫେରେଇବା, ବାକି ପେମେଣ୍ଟ ପତ୍ର ସବୁ କରିବା। ବର୍ତ୍ତମାନ ଟିକେ ଯିବା, ଆଗେ ୱାକ୍ କରି ଆସିବା, ଦେହଟା ଟିକେ ଫ୍ରି ହେଇଯିବ, ତାପରେ କାମରେ ଲାଗିଯିବା। Good morning. ଘରେ ଖେଳୁଥିବ ଯାଅ, ମୁଁ ଟିକେ ମର୍ଣ୍ଣିଂ ୱାକ୍ କରିକି ଆସେ। Good morning. ତମେ ତ ଯିବନି ଆଜି? 3-4 ଦିନ କଣ୍ଟିନ୍ୟୁ ଦୌଡ଼ିତେ ଯାଉଥିଲି, ତାପରେ ଅଟକି ଗଲି ଯେ ପୂଜା ପାଇଁ ବ୍ୟସ୍ତ ରହିଗଲି, କିନ୍ତୁ ଏବେ ଯାଇତେ ଆଉ ଇଚ୍ଛା ହଉନି, ଗୋଡ଼ ବହୁତ ବଥା ହେଉଛି। ଦେହ ଭଲ ଲାଗୁନି, ତେବେ ବି ମୁଁ ଆଜି ବହୁତ ଚାଲିଦେଲି। ବର୍ତ୍ତମାନ କିଛି ପଇସା ATMରୁ ଉଠେଇ ନେବା, କାରଣ ସମସ୍ତଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ବହୁତ ସାରା ପେମେଣ୍ଟ କରବାର ଅଛି। ସକାଳୁ ସକାଳୁ ପେମେଣ୍ଟ କରିକି ପୁଣି ଡ୍ୟୁଟି ଯିବାର ଅଛି, ସେଥିପାଇଁ ପଇସା କାଢ଼ିଲି ATMରୁ। ଆଜି ସମସ୍ତଙ୍କୁ ପଇସା ଦେଇତେ ହେବ ଭାଇ, କାହିଁକିନା କାଲି କାମ ସରିଗଲା, ପେମେଣ୍ଟ ସାଙ୍ଗେ ସାଙ୍ଗେ। ଏଠି ଭାଇ ଏତେ ଭିଡ଼ ହେବାର କାରଣ ହେଲା ତାଙ୍କ ଚାଟା ବି ବହୁତ ଭଲ, ବ୍ୟବହାର ବହୁତ ଭଲ। ଆଉ କି ଦରକାର ଲୋକଙ୍କୁ କୁହ?
ରେଡି।
ଗୁଲୁକୁ ସ୍କୁଲରେ ଛାଡ଼ିଦେଲି, ଏବେ ଯିବି ଭୋଗ ପାଇଁ, ପ୍ରସାଦ ପାଇଁ ଯେଉଁ ଆସିଥିଲା ଟେଣ୍ଟ ହାଉସ୍ରୁ ଜିନିଷ ଆଉ ଗ୍ୟାସ୍, ସେସବୁ ଜିନିଷ ଫେରେଇବା ଆଉ ସମସ୍ତଙ୍କୁ ପେମେଣ୍ଟ କରିବା, ତାପରେ ପୁଣି ଡ୍ୟୁଟି ଯିବା। ଦେଖିପାରୁଥିବେ ମୋ ତଣ୍ଟି ବସିଯାଇଛି ପୁରା। ମୋର ପୂଜା ହେଲା ମାନେ ଭୋଗ ନାହିଁ, ପୂଜା ଦିନ ମୋର ବସିଯାଏ ତଣ୍ଟି ସବୁ ଚିଲେଇ ଚିଲେଇ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଟଲି ନେଇକି ଯାଉଛି ଟେଣ୍ଟ ହାଉସ୍ ଜିନିଷ ସବୁ ଫେରେଇବା ପାଇଁ। ଟଲି ଗୋଟେ ପାଇଲିନି, ଟେଣ୍ଟ ହାଉସ୍ ବାଲାଠୁ ଟଲି ନେଇକି ଯାଉଛି ମୁଁ ଟଲି ଜିନିଷ ଟେଣ୍ଟ ହାଉସ୍ ଜିନିଷ ଫେରେଇବା ପାଇଁ। ଟଲି ଆସିଗଲା, ଟଲି। ଟଲି ବାଲା ଦୁଇ ଭାଇ ଏନା ଟଲି ବାଲା ହେଇছে ଆଜି। ଆମେ ଏ ଜିନିଷ ସବୁ ଫେରେଇବା। ଦେଖ ଭାଇ, ଚେହେରା ଦେଖ କିରକମ ଲାଗୁଛି ତ ଟଲି ବାଲା ଭଳିଆ। ଯେ କାମଟା କରିବ ସେମିତି ପ୍ରଫେସନାଲ ଲାଗବା ଦରକାର। ଦେ ଟେଲ୍ ଭାଇ, ଟେଣ୍ଟ ହାଉସ୍ ଜିନିଷ ଫେରେଇ ଦେଲେ। ଝାଳ ଦେଖିପାରୁଥିଲେ କେତେ, ଟଲି ଟାଣିଲେ କେତେ ପରିଶ୍ରମ। କିଛି କହିବାର ଅଛି?
ବହୁତ ପରିଶ୍ରମ।
ବହୁତ ପରିଶ୍ରମ ଟଲି ଟାଣବା।
ଝାଳ ଝାଳ ଝାଳ।
ଏଇ ଟଙ୍କାଟେ ଦେବେନି, ଖାଲି ଯାଉଛି ହାତରୁ ଉଲ୍ଟା ପଇସା। ଟଲି ଟାଣିକି ବି ପଇସା ଦେଇତେ ପଡୁଛି।
ନିଜେ ନିଜେ।
ବସ୍। ଆଉ ଦେଖିପାରୁଥିବେ, ଏଇ ଆମର ଷ୍ଟ୍ରିଟ୍ ଲାଇଟ୍ଟା ଆମ ଗଳିର ଅନ୍ଧାର ହେଇକି ଥିଲା, ପୁରା ଖରାପ ହେଇଯାଇଥିଲା ଯେ ଆଉ କାଉନସିଲରକୁ ଫୋନ୍ ମାରିଲି ବୋଲି ସାଙ୍ଗେ ସାଙ୍ଗେ ଆସିକି ଲାଇନ୍ ବାଲା ସଜେଇ ଦେଲେ। ସେଥିପାଇଁ ଧନ୍ୟବାଦ କାଉନସିଲରକୁ ବି ଆଉ ସେ ଲାଇନ୍ ବାଲାକୁ ବି। ଯିବା ଡ୍ୟୁଟି ସମୟ, ସବୁ କାମ ସରିଲା। ବହୁତ ଖରା, ଜଲ୍ଦି ଜଲ୍ଦି ଗାଧେଇ ଆସିବା, ପୂଜା କରିକି ଡ୍ୟୁଟି ବାହାରିବା। ଫୁଲ ଦେଇଦେଲେ, ଫୁଲ ପିଇ ପାରିବ? ପଡ଼ିଯିବ ପଡ଼ିଯିବ, ମୁଁ ଧରିଛି, ଛାଡ଼।
ଆଉ ଟିକେ ପିଇ ଦିଅ। ଏଇ ଗୋଟେ ହିଁ ବଡ଼ ପକା। ବାବା, ଖରାରେ ତ ଏ ପାଣି ପିଇଲେ କିସ ହୁଏ?
ପେଟ ଥଣ୍ଡା ହୁଏ।
Thank you.
ଚାର ଗ୍ଲାସ, ଅଙ୍କଲ, ଚାର ଗ୍ଲାସ ହେଲା ତ ୟାର। ଏଇଟା।
ମା, ମୁଁ ଆସିଗଲି ତ। ମାମା, ଦେଖ କେତେ ଆଣିଛି।
କିଏ ଆଣିଛ? ହଁ ନା, thank you.
ଆମେ ବି ସେଇଠି ପିଇଥିଲେ।
ପିଇଛ? ମୋ ପାଇଁ ଆସିଛ?
ଗୁଲୁକୁ ଛାଡ଼ିକି ଏବେ ଡ୍ୟୁଟି ବାହାରିଲି। 8 ଘଣ୍ଟା ଡ୍ୟୁଟି ପରେ ଦେଖା ହବ ଭାଇ, ବହୁତ କାମ ଅଛି ଅଫିସ। ଏତେ ପରିଶ୍ରମ ହେଇଗଲା ଯେ ଗାଡ଼ିରେ ଗଲାବେଳକୁ ଆଖି ଲାଗିଯାଉଛି। ଜୟ ଶ୍ରୀରାମ। ଅଫିସ ପହଞ୍ଚିଗଲି ଭାଇ, ଅଫିସ ପହଞ୍ଚିଗଲି। କାମ ସରିବ, 8 ଘଣ୍ଟା ପରେ ଦେଖା ହବ। ସେତେ ପର୍ଯ୍ୟନ୍ତ କାମ କର। Duty over. ବର୍ତ୍ତମାନ ଡ୍ୟୁଟି ସରିଲା, କ୍ରିକେଟ ଖେଳ ହବ ଟିକେ। ଲାଗିଗଲା ପୁରା। 4 बॉल 25 रन चाहिए और ये ଭାଇ, ଏଇଠି ଆମର ଖେଳ ସମାପ୍ତ ହଉଛି, ଘରକୁ ଯିବା। ଖେଳ ସରିଲା ଭାଇ, ବର୍ତ୍ତମାନ ଘରକୁ ଯାଉଛି। ବହୁତ ଜୋର ବର୍ଷା ବି ଉଠେଇଲାଣି। ବହୁତ ଜୋର ବର୍ଷା ହଉଛି, ଲାଇନ୍ ପଳେଇଛି, ମୋ ତଣ୍ଟି ବସି ଯାଇଛି। ରାତିରେ ମୁଢ଼ି ଖାଇଦବା, ଶୋଇପଡ଼ବା।
ଟିକେ
ଟିକେ ଟିକେ ହାତ, ଟିକେ ହାତ ବଠାଲା ଟିକେ ରହିବ।
ନା, ଆଉ ଟିକେ ଇଞ୍ଚି ଦେନା ସୋନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ ପ୍ଲିଜ୍।
ବେଶୀ ପିନ୍ଧିବି ବୋଲି ଲାଇନ୍ ଯେତେବେଳେ ଆଇବ, ସେତେବେଳେ ବନ୍ଦ କରିବି, ନହେଲେ ନାହିଁ। ପିନ୍ଧୁଥିବି, ରାତି ଯାକ ପିନ୍ଧିଥିବି।
ଆଉ ଟିକେ ଇଞ୍ଚି ଦେବି।
ହଁ।